ମୋ ନାଁ ସୌମ୍ୟରଞ୍ଜନ ପଣ୍ଡା। କାମ ବି କରେ, ପର୍ସନାଲ୍ ନୋଟ୍ ବି। ମୁଁ ଆସିଥିଲି ରିଜର୍ଭ ବ୍ୟାଙ୍କକୁ ନୋଟ୍ ଚେଞ୍ଜ କରିବା ପାଇଁ, କିନ୍ତୁ ସେ କହିଲେ ଯେ ଆମେ ଏ ନୋଟ୍ ରିସିଭ୍ କରିବୁ ନାହିଁ। ମୁଁ କହିଲି କ'ଣ ପାଇଁ? ନା ଆମେ ସବୁ ତୁମର ଯେଉଁଠି ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି ସେଇ ବ୍ୟାଙ୍କରେ ଡିପୋଜିଟ୍ କର। ମୁଁ ଗଲି ବ୍ୟାଙ୍କକୁ, ବ୍ୟାଙ୍କ ଗଲା ପରେ ବ୍ୟାଙ୍କ କହିଲା ଆମେ ଏ ନୋଟ୍ ରିସିଭ୍ କରିବୁନି, କାରଣ ଏଇଟା ମେଜର ଚିରା ହେଇଛି। ଯଦି ଆମର ସଏଲ୍ ନୋଟ୍ ବ୍ୟାଙ୍କ ରିସିଭ୍ କରୁଛନ୍ତି, କିନ୍ତୁ ସଏଲ୍ ନୋଟ୍ ରିସିଭ୍ କରୁଛନ୍ତି ଯେଉଁଟାକ ମଇଳା ହେଇଯାଇଛି, କିନ୍ତୁ ଚିରା ଫଟା ନୋଟ୍ କୌଣସି ବ୍ୟାଙ୍କ ରିସିଭ୍ କରୁନାହାନ୍ତି। ସେଥିପାଇଁ ମୁଁ ବି ରିଜର୍ଭ ବ୍ୟାଙ୍କ ଆସିଲି। ରିଜର୍ଭ ଆସିଲା ପରେ ମୋତେ ରିଜର୍ଭ ବ୍ୟାଙ୍କର ସିକ୍ୟୁରିଟି ଅଫିସର ଉତ୍ତମ ବେହେରା ଆଉ ଜଣେ ଅଛନ୍ତି ତିୱାରୀ, ଦୁଇ ଜଣ ମୋତେ ଧକ୍କା ମାରି ବାହାର କରିଛନ୍ତି କାଲି। କହିଲେ ଏ ନୋଟ୍ ଆମେ ରଖିବୁନି, ତୁମେ ଯାଅ ବ୍ୟାଙ୍କକୁ ଯାଅ। ମୁଁ କହିଲି କେଉଁ ବ୍ୟାଙ୍କ ଯିବି? କେଉଁ ବ୍ୟାଙ୍କ? କୌଣସି ବ୍ୟାଙ୍କ ନେଉନାହାନ୍ତି। ରିଜର୍ଭ ବ୍ୟାଙ୍କ ତ ନୋଟ୍ ନେଇ କରିବୁ। ଆଜି ମୁଁ କାଉଣ୍ଟର ଯାଇଥିଲି, କାଉଣ୍ଟର ଟ୍ରେଜରଙ୍କ ସାମ୍ନାରେ 100 ଟଙ୍କା କିଛି ଥୋଇ ଦେଇକି ପଳେଇ ଆସିଲି। ମୁଁ କହିଲି ଆପଣଙ୍କ ନୋଟ୍ ଆପଣ ନେଇଯାଆନ୍ତୁ, କି ଦରକାର ନାହିଁ। ଆଜି ମୁଁ 10 ପିସ୍ ଥୋଇ ଦେଇକି ଆସିଛି କାଉଣ୍ଟରରେ। ଯଦି ଚାହିଁବେ ଆପଣ କାଉଣ୍ଟର ରିଜର୍ଭ ବ୍ୟାଙ୍କର କ୍ୟାମେରା ବି ଚେକ୍ କରିପାରିବେ। ମୁଁ ଆଜି ଆଣିଥିଲି 2000 ଟଙ୍କା ଆଣିଥିଲି, 1000 ଟଙ୍କା 100 ଟଙ୍କିଆ ଥୋଇ ଦେଇଛି, ରିଜର୍ଭ ବ୍ୟାଙ୍କ ଭିତରେ ଥୁଆ ହେଇଛି, ଏପର୍ଯ୍ୟନ୍ତ କାଉଣ୍ଟର ପାଖରେ ଥୁଆ ହେଇଛି। ଥୋଇ ଦେଇକି ମୁଁ ପଳେଇ ଆସିଛି, ଆଉ 1000 ଟଙ୍କା ମୁଁ ଧରିଛି। ଆମେ ଚାହୁଁଛୁ ଆମ ନୋଟ୍ କାମ ହଉ। ଯଦି ରିଜର୍ଭ ବ୍ୟାଙ୍କ କାମ ନ କରିବ ତାହେଲେ କାମ କରିବ କିଏ? ରିଜର୍ଭ ବ୍ୟାଙ୍କ ପବ୍ଲିକ, ଆମର ପବ୍ଲିକ ଅଧିକାର ଅଛି, କିନ୍ତୁ ତୁମେ କାହିଁକି ଆମକୁ ଆର୍ଗୁମେଣ୍ଟ କରୁଛ?
ପୂର୍ବରୁ ନେଉଥିଲେ?
ହଁ, ନେଉଥିଲେ। ଏଇ 1 ତାରିଖରୁ ବନ୍ଦ ହେଇଛି, ସେଠି କିଛି ନାହିଁ, ନୋଟିଫିକେସନ୍ ନାହିଁ। ଯଦି 500 ଟଙ୍କିଆ 1000 ଟଙ୍କିଆ ବନ୍ଦ ହେଲା, ଆପଣ ପବ୍ଲିକ ପ୍ରେସ୍ ରିଲିଜ୍ ହେଲା, ପବ୍ଲିକ ନୋଟିଫିକେସନ୍ ହେଲା। 2000 ଟଙ୍କିଆ ବନ୍ଦ ହେଲା, ପବ୍ଲିକ ନୋଟିଫିକେସନ୍। କେତେବେଳେ କାଉଣ୍ଟର ବନ୍ଦ ହେଲା, ଚିରାପଡ଼ା କାମ କରୁନି, ପବ୍ଲିକ ନୋଟିଫିକେସନ୍ କ'ଣ ପାଇଁ ହେଉନି? ଲୋକ ହଇରାଣ ହେଉଛନ୍ତି, ବହୁତ ଲୋକ ଆସି ହଇରାଣ ହେଉଛନ୍ତି, କୌଣସି ବ୍ୟାଙ୍କ ରିସିଭ୍ କରୁନାହାନ୍ତି। ଆପଣ ବି ଆପଣଙ୍କ ମାନଙ୍କର ଯଦି ବି ଥିବ ବି ନୋଟ୍, ଆପଣ ଯାଆନ୍ତୁ ବ୍ୟାଙ୍କକୁ ଦେଖାନ୍ତୁ। ମୁଁ ବି କହୁଛି, ଆପଣ ଏବେ ବି ଚାଲନ୍ତୁ, ଏଇ ରିଜର୍ଭ ବ୍ୟାଙ୍କ ସାଇଡ଼୍ରେ ଅଛି ଷ୍ଟେଟ୍ ବ୍ୟାଙ୍କ, ଚାଲନ୍ତୁ। ଏଇ ନୋଟ୍ ନେଇଛି, ଷ୍ଟେଟ୍ ବ୍ୟାଙ୍କ ବାଲା କ'ଣ କହିବେ? ଷ୍ଟେଟ୍ ବ୍ୟାଙ୍କ ବାଲା କହିବେ ନୋଟ୍ରେ ଲେଖା ହେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏଠି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖା ନାହିଁ, ଆମେ ନୋଟ୍ ରିସିଭ୍ କରିବୁ ନାହିଁ। ଚାଲନ୍ତୁ।
ଆଜ୍ଞା, ମୋ ନାଁ ହେଲା ଅମୂଲ୍ୟ ହରିଚନ୍ଦନ, ଘର ୟୁନିଟ୍ 2, କ୍ୱାର୍ଟର ନମ୍ବର 2R 4/3, Bai କ୍ୱାର୍ଟରରେ ମୁଁ ରହୁଛି। ଏ ନୋଟ୍ ମୋର ୱିକ୍ ହେଇଯାଇଥିଲା, 10 19 ପିସ୍ 9500 ଟଙ୍କା ଆଣିଥିଲି। ଏ ନୋଟ୍ ମନା କଲେ ରିଜର୍ଭ ବ୍ୟାଙ୍କ ଏକ୍ସଚେଞ୍ଜ କରିବେ ନାହିଁ। କହିଲେ ଏଇ ନୋଟ୍ ଆମେ ଏଇନାକେ କରୁନାହିଁ, ଆପଣ ଅଲଗା ବ୍ୟାଙ୍କ ଯାଆନ୍ତୁ। ମୁଁ ସେଠୁ ଷ୍ଟେଟ୍ ବ୍ୟାଙ୍କ ଗଲି। ଷ୍ଟେଟ୍ ବ୍ୟାଙ୍କ ତାଙ୍କ ମ୍ୟାନେଜରକୁ କହିଲି, ମ୍ୟାନେଜର କହିଲା ଏଇ ନୋଟ୍ ଆମେ ଏକ୍ସଚେଞ୍ଜ କରିପାରିବୁ ନାହିଁ, କିନ୍ତୁ ଆମ ପାଖକୁ କିଛି ଚିଠି ଆସିନାହିଁ। ଏଇ ନୋଟ୍ ଆପଣ ରିଜର୍ଭ ବ୍ୟାଙ୍କ ନୋଟ୍ ରିଜର୍ଭ ବ୍ୟାଙ୍କ ଯାଆନ୍ତୁ, ଆ ଦେହରେ ଲେଖା ହେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଲେଖା ହେଇନି, ଆପଣ ନେଇକି ଯାଆନ୍ତୁ। ତାହେଲେ କହିଲେ ଆମ ପାଖରେ ମାପକାଠି କିଛି ନାହିଁ, କେଉଁଟା ହାଫ୍ ବେଲ୍ ହେବ, କେଉଁଟା ରିଜେକ୍ଟ ହେବ, କେଉଁଟା ଫୁଲ୍ ବେଲ୍ ହେବ, ଆମ ପାଖରେ କିଛି ମାପକାଠି ନାହିଁ। ଆମେ ବହୁତ ଏକ୍ସଚେଞ୍ଜ କରୁଛୁ, 1985 ମସିହାରେ ଆମେ ଆସିକି ଆମେ ଏକ୍ସଚେଞ୍ଜ କରୁଛୁ। ଏ ନୋଟ୍ ଏବେ ଆଜିକା ଡେଟ୍ରେ ମନା କରି 7 ଦିନ ହେଲା ଆମକୁ ବହୁତ ହଇରାଣ କରୁଛନ୍ତି। ଏ ନୋଟ୍ ଏକ୍ସଚେଞ୍ଜ କରୁନାହାନ୍ତି ନାହିଁ। ସିଏ ଆଜ୍ଞା ଜାଣିଥିବେ କେଉଁ କାମରେ ସେ ବିଜି ରହୁଛନ୍ତି କି କରିବେ ନାହିଁ। ଯଦି ନ କରିବେ ତାହେଲେ ଗୋଟେ ବୋର୍ଡ଼ ମାରି ଦିଅନ୍ତୁ ଯେ ଏଠି ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ଏକ୍ସଚେଞ୍ଜ କରିବେ ନାହିଁ, ଏ ନୋଟ୍ ଆମେ ରଦ୍ଦି କରିଦେଉଛୁ। ସେ କରିଦିଅନ୍ତୁ, ତା ବି ଲେଖା ନାହିଁ, କୌଣସି ବି ପେପର ଫେପର ବାହାରିନି, କିଛି ବି କ୍ୟାମେରା ଲିଜ୍ ଫିଜ୍ ବାହାରିନି। ଆଉ ଏମାନେ ଏମିତି ଆମକୁ ହଇରାଣ କରୁଛନ୍ତି। ଯେହେତୁ ଆମେ କ'ଣ ହଇରାଣ, ଆମେ ସିନା ଲୋକାଲ ଲୋକ ବୋଲି ଏଠି ପଳେଇ ଆସୁଛୁ। ଜଣେ ଭଦ୍ରକରୁ ଆସିଲା ଟଙ୍କା 500 ଧରିକି, ସେ ତ ଏକ୍ସଚେଞ୍ଜ କରିପାରିବନି, ତାର ଗାଡ଼ି ଖର୍ଚ୍ଚ ପଳେଇଥିବ।
ये है सर कि 4 महीना पहले जब गवर्नमेंट डिक्लेयर किया था कि 2000 का नोट जो है एक्सचेंज करेंगे, ऑल बैंक को दिया था नोटिस। उस समय रिजर्व बैंक 3 काउंटर खोला था, 2 पर जो है 2000 का नोट रिसीव करता था, एक काउंटर के ऊपर में मिक्स नोट रिसीव करता था। 4 महीना तक चलाया है। जब 7 दिन का टाइम दिया गया तो ये लोग मनमानी कर रहे हैं कि सब काउंटर को जो है 2000 का नोट चेंज कर रहे हैं, लेकिन 100, 50, 20, 10 बाकी नोट को बोल रहे हैं हम लोग नहीं करेंगे। ये कौन सा कानून है? अभी लेने के लिए एकदम मना कर रहे हैं कि हम लेंगे नहीं, आप जाओ लोकल बैंक को दो। लोकल बैंक बोल रहा है हम रिजर्व बैंक का नोट क्यों रिसीव करेंगे, जो हमारे अंदर में है थोड़ा बहुत फटा हुआ है उसको हम रिसीव करेंगे, बाकी किसी को हम रिसीव नहीं करेंगे, रिजर्व बैंक जाओ। ये बोल रहे हैं उसको लिखा करके ले आओ। अरे वो लिख करके क्यों देगा, आप लिख करके दीजिए हमको कि जो है आप जाइए यहाँ पर जाइए ले करा कर लाइए। आप लिख करके नहीं देंगे, लेकिन लोकल बैंक लिख करके देगा कि हम जो है इसको नहीं रिसीव कर सकते। ये कौन सा कानून है? ये हो रहा है 15 दिन के करीब, 1 तारीख को 15 दिन के करीब हो रहा है। 1 तारीख से ये लोग आरंभ किए हैं नाटक और सोचते हैं कि पूरा काउंटर बंद कर। जब आपको ये सब नोट छाप नहीं रिसीव करने का था तो आप छापे क्यों? हम यही हैं भुवनेश्वर से प्रोफेशनल डीलर हैं।
ମାନେ ନୋଟ୍ କ'ଣ ପାଇଁ ନେଉଛନ୍ତି? ରିଜର୍ଭ ବ୍ୟାଙ୍କ ମାନଙ୍କୁ ନୂଆ ଟଙ୍କିକିଆ ନୋଟ୍ ଦିଆଯାଉଛି, 10 ଟଙ୍କିଆ ଦିଆଯାଉଛି, 20 ଟଙ୍କିଆ ଦିଆଯାଉଛି।
କଣ?
ରିଜର୍ଭ ବ୍ୟାଙ୍କ ଷ୍ଟାଫ୍ ମାନେ ନୂଆ ନୋଟ୍ ନେଉଛନ୍ତି, ତାଙ୍କର ଚିରା ଫଟା ହେଲେ ସେମାନେ ରିଜର୍ଭ ବ୍ୟାଙ୍କ କାମ କରୁଛନ୍ତି।
500 ଉଡୁଛି ଆସ।
ଆମେ ମୁଁ ଦେଖିଛି କାଉଣ୍ଟରରେ।
ହଁ, ନେଲି ବା, ବାଇକ୍ ନେଲି ଜଷ୍ଟ।
ପବ୍ଲିକ ମାନଙ୍କ ପାଇଁ କ'ଣ ହବ? କାହିଁ ହବ?
ଭିତରେ ବସିଥିଲେ ଖୋଜିଲୁ ବା।
କାଉଣ୍ଟର ଖୋଲାଯିବ, ଆମର ଦାବି କାଉଣ୍ଟର ଖୋଲାଯିବ ସବୁ କାଉଣ୍ଟର।
କଣ?